ଉପରେ ନିର୍ମଳ ମେଘମୁକ୍ତ ଆକାଶ, ତଳେ ସୁସଜ୍ଜିତ ବିଶାଳ ପ୍ୟାରେଡ, ଅପେକ୍ଷାରତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ। ସେଇ ମହାର୍ଘ ମୁହୂର୍ତ୍ତ ଉପନୀତ, ଯେତେବେଳେ 78ତମ ସ୍ୱାଧୀନତା ଦିବସରେ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା, 4.5 କୋଟି ଓଡ଼ିଆଙ୍କର ଆସ୍ଥା, ବିଶ୍ୱାସ, ଆଶା, ଆକାଂକ୍ଷାର ପରିପୂରଣ ନିମନ୍ତେ ଦାୟିତ୍ୱ ନେଇଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଏ ଗୌରବମୟ ମୁହୂର୍ତ୍ତ, ଏ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସ୍ୱପ୍ନ, ସମ୍ଭାବନା, ଆଶା, ଆକାଂକ୍ଷାର ପରିପୂରଣ ନିମନ୍ତେ ଏହି ମହାର୍ଘ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଦର ସ୍ୱାଗତ ଜଣାଇବେ ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ ଶ୍ରୀ ଦେବରଞ୍ଜନ କୁମାର ସିଂ ମହୋଦୟ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଅରୁଣ ଷଡ଼ଙ୍ଗୀ, ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ କମୋଡର ଜେ ସୁରେଶ ମହୋଦୟ। ଜଣେ ତୃଣମୂଳ ସ୍ତରର ବାସ୍ତବବାଦୀ, ଚେତନାଧର୍ମୀ ରାଜନେତା, ଯାହାଙ୍କର ଲୋକଙ୍କ ସହିତ ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି, ବିପୁଳ ରାଜନୈତିକ ଅନୁଭୂତି, ଅଭିଜ୍ଞତା ଏବଂ ଅନୁଚିନ୍ତା ରହିଛି, ଓଡ଼ିଶାବାସୀଙ୍କର ଆଦରଣୀୟ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବେ ଯେ ଖୁବ୍ କମ୍ ସମୟ ମଧ୍ୟରେ ନିଜକୁ ପ୍ରତିପାଦିତ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ନିବେଦନ।